ସିବିଏସ୍ଇ ପରୀକ୍ଷାରେ କଟକ ସାଲେପୁରର ଛାତ୍ର 99.6% ନମ୍ବର ରଖି ରାଜ୍ୟ ପାଇଁ ସର୍ବଭାରତୀୟ ସ୍ତରରେ ଗୌରବ ଆଣିପାରିଛନ୍ତି। ସାଲେପୁର ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର ଜଗଜିତ ସିଂ ଏହି ସଫଳତା ପାଇବା ପରେ ବିଦ୍ୟାଳୟ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ବିଦ୍ୟାଳୟର 95% ନମ୍ବରରୁ ଅଧିକ ନମ୍ବର ରଖିଥିବା ଅନ୍ୟ 6 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। କଠିନ ପରିଶ୍ରମ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରୟାସ ଓ ଈଶ୍ୱରଙ୍କ ଆଶୀର୍ବାଦରୁ ସେ ଏ ସଫଳତା ପାଇଛନ୍ତି ଏବଂ ଆଗକୁ ଜଣେ ବୈଜ୍ଞାନିକ ହେବା ପାଇଁ ସେ ଇଚ୍ଛୁକ ଅଛନ୍ତି ବୋଲି କହିଛନ୍ତି।
Myself, Sudam Charan Satpathy, Principal, Freedom International School. Actually, today
ଯେଭଳି ଭାବରେ ପିଲାମାନଙ୍କୁ ଆପଣ ସମ୍ବର୍ଦ୍ଧିତ କଲେ, ହାଏଷ୍ଟ ମାର୍କ କଥା କୁହାଯାଉଛି, ଆପଣ ଭାବୁଛନ୍ତି ଓଡ଼ିଶାରେ ଆପଣଙ୍କ ପିଲାର ପୋଜିସନ୍ ଥିବ, ଅଲ୍ ଇଣ୍ଡିଆ ଲେବୁଲରେ ଥିବ, ଏଇ ଯେଉଁ ସଫଳତା ପାଇଁ ଆପଣ କ'ଣ କହିବେ?
ମୁଁ ତ ଭାବୁଛି ଆମର ଯେଉଁ ଫାଷ୍ଟ ପୋଜିସନ୍ ପାଇଛନ୍ତି ଆମର ଜଗଦୀଶ ସିଂ, ସେ ନିହାତି ରାଜ୍ୟ ସ୍ତରରେ ତଥା ଆମର ନ୍ୟାସନାଲ୍ ସ୍ତରରେ ବି ସେ ପୋଜିସନ୍ରେ ରହିବେ। 99.6 ଗୋଟେ ଛୋଟ ମାର୍କ ନୁହେଁ, ତେଣୁ ତାକୁ ନେଇ ମୁଁ ବହୁତ ଖୁସି। ତା ସହିତ ଅନୁଷ୍ଠାନ ବି ମୋର ବହୁତ ଖୁସି। ଆଉ ତା ଶ୍ରେୟ ଦେବି, ଆକ୍ଚୁଆଲି ତାଙ୍କ ଶ୍ରେୟର ପ୍ରଥମ ଅଧିକାର ହେଲା ତାଙ୍କ ପିତାମାତା, ତାଙ୍କ ପ୍ୟାରେଣ୍ଟସ୍। ଟିଚର୍ସ ଯେ ଆମେ ତ ଗାଇଡ଼ାନ୍ସ କରିବୁ, ସେ ଅନୁଷ୍ଠାନର ଜଣେ ସୁନାମଧନ୍ୟ ଛାତ୍ର, ତେଣୁ ନିହାତି ଆମର ଟିଚର୍ସମାନଙ୍କର ଭୂମିକା ରହିଛି। ଗୁରୁଙ୍କର ଭୂମିକା ନ ରହିଲେ ଗୋଟେ ଛାତ୍ର କଦାପି ଆଗକୁ ଯାଇପାରିବନି।
କେତେ ଖୁସି ସାର୍?
ହଁ, ଖୁସି ତ ମୁଁ ଆଜି ବହୁତ। ଅନୁଷ୍ଠାନରେ ଗୋଟେ ବଡ଼ ଆଚିଭମେଣ୍ଟ ଆମ ପ୍ରତି।
କ'ଣ ଆଶୀର୍ବାଦ କରିବେ?
ଭବିଷ୍ୟତରେ ସେ ଭଲ ମଣିଷଟିଏ ହୁଅନ୍ତୁ, ମଣିଷ ପରି ମଣିଷ ଗଢ଼ି ତୋଳନ୍ତୁ। କିଏ ସେ ମୁଁ ଶୁଣୁଥିଲି ସେ ରିସର୍ଚ୍ଚ ପାଇଁ ଆଗ୍ରହୀ, ସେ ଭଲ ଗୋଟେ ରିସର୍ଚ୍ଚ ହେଇକି ଗୋଟେ ବୈଜ୍ଞାନିକ ହୋଇ ହୁଅନ୍ତୁ, ମୁଁ ସେ ଆଶା କରିବି।
ଠିକ୍ ଅଛି। ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଜଗଜିତ ସିଂ। ମୁଁ ଷ୍ଟାଣ୍ଡାର୍ଡ଼ 10ରେ ପଢ଼ୁଥିଲି ଏବଂ
ମାର୍କ ହେଲା, କେମିତି ଲାଗୁଛି?
ମୋର 99.6% ମାର୍କ ଅଛି। ଜାଣିକି ଖୁସି ଲାଗିଲା ଯେ ମୋର ଭଲ ମାର୍କ ରଖିଛି ବୋଲି। ଏକ୍ସପେକ୍ଟେସନ୍ ଥିଲା କିଛି 98 ପାଖାପାଖିରେ, କିନ୍ତୁ ଜାଣିକି ପାଇଲି ଯେ ଯେତେବେଳେ ଖୋଜିଲି CBSE website ଭିତରେ ମାର୍କ ଜାଣିବାକୁ ପାଇଲି 99% ଅଛି।
କ'ଣ କେତେ ପରିଶ୍ରମ କରିଥିଲ, କାହାକୁ ଶ୍ରେୟ ଦେବ?
ପରିଶ୍ରମ ତ ବହୁତ ଦରକାର ପଡ଼େ। ଦଶମରେ ଯାହା ବି ହେଉ, ବୋର୍ଡ଼ ପରୀକ୍ଷା ଗୋଟା ପାହାଚ ଭଳିଆ, ଯେଉଁଟା ଆମକୁ ଉପରକୁ ଉଠିବା ପାଇଁ ସାହାଯ୍ୟ କରେ। ତେଣୁକରି ଆ ପାଇଁ ପରିଶ୍ରମ ତ ବହୁତ ଦରକାର। ପାଖାପାଖି ଯଦି ପଢ଼ାପଢ଼ି ହିସାବରେ କୁହାହେବ, ତାହେଲେ 7ରୁ 8 ଘଣ୍ଟା ପରିଶ୍ରମ ନିହାତି ଦରକାର। ପ୍ଲସ୍ ଯାହା ବି ପଢ଼ିବ ସବୁ ମନ ଦେଇକି ପଢ଼ିବାକୁ ଦରକାର। ସେଇଥିଲାଗି।
କାହାକୁ ଶ୍ରେୟ ଦେବେ ଆପଣ?
ମୁଁ ମୋ ଶ୍ରେୟ ମୋ ସମସ୍ତ ଟିଚର୍ମାନଙ୍କୁ, ମୋ ପ୍ୟାରେଣ୍ଟସ୍ମାନଙ୍କୁ ଏବଂ ହୋଲ୍ ସ୍କୁଲକୁ ବି ଦେବାକୁ ଚାହେଁ, କାହିଁକିନା ତାଙ୍କରି ଗାଇଡ଼ାନ୍ସ ଦ୍ୱାରା ହିଁ ମୋର ପରିଶ୍ରମର ଆଜି ଫଳ ମୁଁ ପାଇଛି।
ଫ୍ୟୁଚରରେ କ'ଣ ପ୍ଲାନିଂ ରଖିଛନ୍ତି?
ଫ୍ୟୁଚରରେ ପ୍ଲାନିଂ ତ ଅଛି ଜଣେ ରିସର୍ଚ୍ଚର ହେବାର, ବିଭିନ୍ନ ଜିନିଷ ଉପରେ ରିସର୍ଚ୍ଚ କରିବା ପାଇଁ। ବେଶୀ କରି ମୋର ବାୟୋଲୋଜି ଉପରେ ଟିକେ ଅଧିକା ଇଣ୍ଟରେଷ୍ଟ ରହୁଛି, ତେଣୁକରି ବାୟୋଲୋଜିକାଲ ରିସର୍ଚ୍ଚର ହେବାକୁ ମୋର ଇଣ୍ଟରେଷ୍ଟ ଅଛି।
Thank you.
ମାଇସେଲ୍ଫ କୁମୁଦ, ମୁଁ କୁମୁଦ ରଞ୍ଜନ ସିଂ, ଜୈନ କଲେଜ କୁଆଁପାଳର ବାଣିଜ୍ୟ ବିଭାଗର ପ୍ରାଧ୍ୟାପକ, ବର୍ତ୍ତମାନ କାମ କରୁଛି ପ୍ରାଧ୍ୟାପକ ହିସାବରେ।
ପ୍ରଥମତଃ ଆପଣଙ୍କୁ ଶୁଭେଚ୍ଛା, ଆପଣଙ୍କ ପୁଅ ବହୁତ ଭଲ ମାର୍କ ରଖିଛି।
ହଁ, I have an expectation of that my son will secure around 98% marks, but due to the alternative assessment criteria of the CBSE, he has secured such marks which you have heard from his mouth, and I am very much happy regarding the marks secured by my son.
କାହାକୁ ଶ୍ରେୟ ଦେବେ ସାର୍?
ଅଲ୍ ଦି ସବୁଯାକ ଶ୍ରେୟ ମୁଁ ଦେବି ଏ ଅନୁଷ୍ଠାନର, ଏ ବିଦ୍ୟାଳୟର ଫାଉଣ୍ଡର ଫାଦର ଜାହାଙ୍ଗୀର ସାର୍। ତାଙ୍କର ପୋଜିସନ୍ ଏଠି କ'ଣ ମୁଁ ଜାଣେ ନା, ସେ ଚେୟାରମ୍ୟାନ୍ କି କ'ଣ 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 ମୁଁ ଜାଣିଛି, ସେ founder father of the institution. His proper guidance, not proper guidance, day to day guidance, day to day guidance, and the secretary sir, Rahman sir, he's also there. ମୁଁ ଯେବେ ବି ସ୍କୁଲକୁ ଆସେ, ସବୁବେଳେ ମୋ ସହିତ ସେ ସମୟ ବାହାର କରି ତାଙ୍କ ବିଜି ସେଡ୍ୟୁଲ୍ ଭିତରୁ କଥା ହୁଅନ୍ତି ପୁଅ ପଢ଼ିବା ବିଷୟରେ। ଜାହାଙ୍ଗୀର ସାର୍ ଫୋନ୍ କରନ୍ତି, ମୁଁ ତାଙ୍କ ସାଙ୍ଗେ ପାଖକୁ ଫୋନ୍ କରି କଥା ହୁଅନ୍ତି ପୁଅର ପଢ଼ା ବିଷୟରେ। ବାକି ତାଙ୍କ ସାର୍ ମାନେ, principal sir Sudam sir, he is well known to me. ସେ ସବୁବେଳେ ମୋ ସହିତ ଟଚ୍ରେ ଥାଆନ୍ତି, ପୁଅର କେମିତି ପଢ଼ା କରାଯିବ, ଘରେ କେମିତି ଗାଇଡ଼ କରିବି, ଏଠି କେମିତି କ'ଣ ହେଉଛି, କେଉଁଠି ଲେକୁନା ରହୁଛି। ଅନ୍ୟାନ୍ୟ ଟିଚର୍, ସବୁ ଟିଚର୍ମାନଙ୍କ ପ୍ରତି ମୋର ଶ୍ରେୟ ରହିଛି ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ସ୍କୁଲ ଆମର ସାଲେପୁର ଭଳି ଗୋଟେ ସେମି ଅର୍ବାନ୍ ବା ରୁରାଲ୍ ଏରିଆରେ ଏ ଯେଉଁ ସ୍କୁଲ ସାର୍ ଏଠି ପ୍ରତିଷ୍ଠା କରିଛନ୍ତି, ତାଙ୍କର ଯେଉଁ ନୋବଲ ମିଶନ ଅଛି ତାହା ସଫଳ ହେଉ ଏବଂ ଓଡ଼ିଶାରେ ଅଲ୍ ଓଡ଼ିଶା।
ଅନ୍ୟପଟେ ଉଭୟ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଜଗଜିତଙ୍କ ବାପା ଜଗଜିତର ସଫଳତାରେ ବହୁ ଖୁସି ଥିବାର କହିଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।